ଯେନ୍ଟାକି ସାଙ୍ଗମାନେ ଆଜି ରଥଯାତ୍ରା ଦେଖି ଯାଇଥିଲି ଆଉ ମୋ ସାଙ୍ଗେ ବହୁତ ବଡ଼ ଘଟଣା ଗୋଟେ ଘଟିଯାଇଛି। ଏତେ ଭିଡ଼ରେ ଆକ୍ଚୁଆଲି ଚୋର ମକେ ଏକା ଟାର୍ଗେଟ କରିଥିଲା ବୋଧେ। ଆଉ ଆକ୍ଚୁଆଲି କାଣା ମନ ଚୋର ଚୋରି କରୁଛେ ଯେ, ଚାଲ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ, ବିଲକୁଲ ବି ସ୍କିପ୍ ନାଇଁ କରିବେ। ବାହୁଡ଼ା ରଥଯାତ୍ରା ଉପଲକ୍ଷେ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଯେନ୍ଟାକି ସାଙ୍ଗମାନେ, ଆମେ ଯେତେ ଥର ବାହାରିଲୁ ନା, ସେତେ ଥର ବର୍ଷା ହେଉଛି। ଆଉ ଦେଖ, ଏବେ ଟିକେ ଜଷ୍ଟ କ୍ଲିୟର କରିଛି। ରେନିକୋଟ୍ ବି ପିନ୍ଧିଛି ଆଉ ଛତା ବି ଧରିଛି। ବୋଲେ ରେନିକୋଟ୍ ସାଙ୍ଗେ ଛତା ବି ଉଠବୁ କେଁ ବାବୁ?
ଏ ଜଗତର ମଙ୍ଗଳ କର, ଏ ଜଗତର ମଙ୍ଗଳ କର, ଜୟ ଜଗତର ମଙ୍ଗଳ କର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଗକେ ଯାଇଛି।
ଜଗନ୍ନାଥ ସବୁ ଭକ୍ତବୃନ୍ଦ। ମହାପ୍ରଭୁ କି, ସୁଭଦ୍ରା କି, ଚକ୍ରରାଜ ସୁଦର୍ଶନ କି, ହରି ପିତା ସମଗ୍ର ଓଡ଼ିଶାରେ ଖଟିଆ ସମାଜର ଘଣ୍ଟା।
ଯାତ୍ରା, ଏଇ ଯାତ୍ରା ଶେଷ କରି
ବଙ୍କିମ ଚକ୍ରଧର ମୁଖଚନ୍ଦ୍ର ବିନ୍ଦିତ କୋଟି ବିଭୁ ମନୋହର
ଯା ହୋ ସାଙ୍ଗମାନେ, ଏବେ ଟିକେ ବର୍ଷାଟା କମିଛେ। ଆଉ ଏତେ ଭିଡ଼ ଆଜି ବାହୁଡ଼ା ଲାଷ୍ଟ ଦିନ ବୋଲିକରି, ଭଗବାନ, ଆପଣମାନେ ଦେଖିକରି ଏକା ଜାଣିପାରିଥିବେ କେତେ
ଗାନ୍ଧୀ ଚକରେ ଯେତ୍କି ଭିଡ଼, ଷ୍ଟାଚୁ ଛକରେ ଯେତ୍କି ଭିଡ଼, ଭଗବାନ, ବିଲକୁଲ ବି ଥୁ ପକାବାକେ ବି ଜାଗା ନାଇଁ, ଏତେ ଲୋକ୍ ଯେ। ସତେ ଏତେ ଗରମ ବି ଲାଗୁଛେ ଇଆଡ଼େ, ବର୍ଷା ହେଇକରି ବି ନେକେ ବିଲକୁଲ ବି କୋଲ୍ଡ ନା, ପୁରା ଏତେ ଗରମ।
ଯେନ୍ଟାକି ସାଙ୍ଗମାନେ, ତିନିଟା ମହାପ୍ରଭୁକେ ଆଜି ନେଇ ଓହ୍ଲା ହଁ, ରଥରେ ଏକା ଥିବେ। ଆଉ ଇଆଡ଼େ ମୁଇଁ ଦେଖୁନ୍ ମାଉସୀ ମନ୍ଦିର ଆଡ଼େ ପଲେଇ ଆସିଲି। ଇଆଡ଼େ ବି ଦେଖିଲା ବେଲେ ବହୁତ ଭିଡ଼ ଭାଡ଼ ହେଇଛନ୍। ଦି ସାଇଡ଼୍ ଯେହେତୁ ମାର୍କେଟ ଅଛି ବୋଲିକରି ମାନେ ବହୁତ ଭିଡ଼ ଭାଡ଼ ହେଇଛନ୍।
ଫାଇନାଲି ସାଙ୍ଗମାନେ ଦେଖ, ରଥଯାତ୍ରା ଦେଖିକି ପଳେଇ ଆସିଲା। କିଛି ବି ଆଜି ନାଇଁ କିଣିନେ, ଖାଲି ମୋର୍ ପୁଅ 10ଟା 12ଟା କିଣିକି ଅଛି।
ମାନେ ରଥଯାତ୍ରା ଦେଖିକି ତ ପଳେଇ ଆସିଲୁ, ହେଲେ କାଣା କରବେ, ମାନେ ଘଟଣା ଘଟିଯାଇଛି। ମୋର ଭେଣ୍ଡି ବେଗରୁ ଆକ୍ଚୁଆଲି ପଇସା ଚୋରି ହେଲା। ଯେନ୍ତା ମାନେ ମୋର୍ ପୁଅର ଖେଳନା କିଣବାକେ ଯେମି ଗଲି, ସେନ୍ତା ନାକି ପଇସା କାଢ଼ୁଛେ ବେଗରୁ, ବିଲକୁଲ ବି ନାଇଁ। ଯେତେବେଲେ ଅମରେଲା ହାତେ ଧରିଥିଲି, ମୁଇଁ ଭାବିଲି କି ମୋବାଇଲଟା ଆକ୍ଚୁଆଲି ରଖିଦେସି ନାଇଁ, ବହୁତ ଭିଡ଼ ଭାଡ଼ ଅଛନ୍ ବୋଲିକି ମୋବାଇଲ ଭଲ ଆକ୍ଚୁଆଲି ନାଇଁ ରଖି। ଭଗବାନ କୃପାରୁ ମୋବାଇଲ ଯଦି ରଖିଥିତି ବେଲେ ନାଇଁ କି ମୋବାଇଲ ବି ଆକ୍ଚୁଆଲି ଚୋରି ଯାଇଥିତା। ଆଉ ଦେଖନ୍ ଇ ବେଗ୍ କେନ୍ତା ଅଛି, ଏଇଟା ଇ ବେଗ୍ ଥିଲା, ସରି, ସିଙ୍ଗଲ ଚେନ୍ ଅଛି। ଆପଣମାନେ ବି ଯଦି ଭିଡ଼ ଭାଡ଼ା ଯାତ୍ରା ଦେଖିବାକୁ ଯାଉଛନ୍ ବେଲେ ଟିକେ ସତର୍କ ହେଇକରି ପଇସା ପତ୍ର ରଖିବେ। ତିନିଟା ଚେନ୍ ଥିବା ସେନ୍ତା ହିସାବରେ ରଖିବେ। ପକେଟ୍ରେ ଯଦି ନେକା ସେଫ୍ଟି ହିସାବରେ ନେକା ପଇସା ପତ୍ର ରଖବାର୍ ମାନେ ସୁବିଧା ଥିବା ବେଲେ ନେକା ପ୍ୟାଣ୍ଟରେ ରଖିଦେବେ, ଆଉ ବେଗ୍ରେ ତ ବିଲକୁଲ ବି ରଖିବେ। ବେଲେ ଚୋର ତାର ଆକ୍ଚୁଆଲି ନେକେ ଟେକ୍ନିକ୍ ଅଛି ନା, କେନ୍ତା ହିସାବରେ ଚୁରାବି ବୋଲିକରି। ଭଲେ ଆକ୍ଚୁଆଲି କୌଣସି ଜିନିଷ ନେଇଥିଲି, ଚାବି ଥିଲା, ଘରର ଚାବି ଥିଲା ଆଉ ପଇସା 500 ଟଙ୍କା, ବେଶୀ କିଛି ତ ନେଇ ରଖିଥିଲି, 500 ଟଙ୍କା ରଖିଥିଲି। ମୁଇଁ ଆକ୍ଚୁଆଲି ଧନ୍ୟବାଦ ଦଉଛେ ସେ ଚୋରକେ, ଚାବିକେ ଛାଡ଼ିଦେଲା ଆଉ ପଇସାକେ ନେଇଗଲା। ଆପଣମାନେ ବି ଯଦି ବି ଯେକୌଣସି ଭିଡ଼ ଭାଡ଼ାକେ ଯାଉଛନ୍ ବେଲେ ଟିକେ ଦେଖିକରି ଏକା ଯିବେ, ସତର୍କ ଏକା ହେବେ ଚୋରରୁ। ମାନେ ଇ ଜିନିଷ୍ ବୋଲି ନାଇଁ, ଯେକୌଣସି ଗୋଲ୍ଡରଟା ତ ବିଲକୁଲ ବି ନାଇଁ ପିନ୍ଧବେ, ନା ନେକ୍ରେ ପିନ୍ଧବେ, ନା ନିକେ ମାନେ ଇୟର୍ରେ ପିନ୍ଧବେ, କୌଣସିରେ ବି ନିକେ ନାଇଁ ପିନ୍ଧବେ। ଆଜି ଏତେ ଭିଡ଼ ଥିଲା ଆଜି ଆମର ବାହୁଡ଼ା ଯାତ୍ରାରେ, ଆଉ କାଣା କହିବି, ବହୁତ ବହୁତ ଭିଡ଼ ଥିଲା। ବାପରେ, ସେନ ଯୋଗୁଁ ଏକା ନେକେ କିଏ ନେକେ ପକେଟ୍ ମାରିକି ନେଲା। ଆକ୍ଚୁଆଲି ମୋର ବି ଭୁଲ ଥିଲା ରିଏଲି, ଯେନ୍ଟାକି ସିଙ୍ଗଲ ଚେନ୍ ବାଲା ମାନେ ବେଗ୍ ଆଜି ଧରିକି ଯାଇଥିଲି। ମୁଇଁ ଆକ୍ଚୁଆଲି କାଣା ଭାବିଲି କି ମୁଇଁ ତ ମାନେ ସେଫ୍ ହିସାବରେ ଧରିଥିବି, ମାନେ ବିଲକୁଲ ବି ଏନ୍ତା କିଛି ନେଇ ହୁଏ ବୋଲିକରି ଭାବିଲି। ପଇସା ପତ୍ର ଯଦି ରଖବେ ବୋଲେ ଟିକେ ଦେଖିକରି ଏକା ରଖବେ। ଆଉ ରହୁଛେ ସାଙ୍ଗମାନେ, ବାଏ।